ଓକେ, ଅବତାର ଦେଖିଲି, ଅବତାର 2 ଦେଖିଲି, ଆଉ ଅବତାର 3ର ଟ୍ରେଲର ଦେଖିଲା ପରେ ମୋତେ ଲାଗିଲା ମୁଭି ବନେଇବାର କାରଣ କ'ଣ? ଗୋଟେ ଡାଇରେକ୍ଟର ଗୋଟେ ମୁଭି ପଛରେ କାହିଁ ଗାଣ୍ଡି ମରଉଛି ଏତେ ଦିନ ହେଲାନି। ପିଲାବେଳେ ଦେଖିଥିଲି ଅବତାର, ଏବେ ଦେଖିଲି, ରିସେଣ୍ଟ ଦେଖିଲି, 2022ରେ ଦେଖିଲି ଅବତାର 2, ଆଉ ଏବେ ଦେଖିଲି ଅବତାର 3ର ଟ୍ରେଲର। ବାପରେ ବାପ ଭାଇ, ପଇସା କାହିଁକି ଖର୍ଚ୍ଚ ହବନି? ମୁଭି ବନାଅ ତ ଏମିତି ବନାଅ, ଗାଣ୍ଡି ଫଟା ମୁଭି ପୁରା। ଫାଷ୍ଟ ଥିଲା ମୁଭି କେମିତି ଇଣ୍ଟ୍ରୋଡ୍ୟୁସ୍ କରେଇଲା ଅବତାର ମାନଙ୍କୁ, ତାପରେ ପାଣିରେ ତାକୁ ଯୁଦ୍ଧ କରାଇଲା, ଏବେ ହେଉଛି ନିଆଁରେ। ଆଉ ଆକ୍ସନ୍ ମାନେ ଖତରନାକ ଆକ୍ସନ୍ ଦେଖିବାକୁ ମିଳିବ ଏଠାରେ। ଆଉ ଇଫେକ୍ଟ, ବାପରେ ବାପ, ଟ୍ରେଲର ଦେଖିକି ଗାଣ୍ଡି ଫାଟିଗଲା ପୁରା। ବାସ୍, ଏମିତି ହବା ଦରକାର। ଆଉ ଏ ମୁଭିଟି ତମକୁ ବହୁତ ଜଲ୍ଦି ଦେଖିବାକୁ ପାଇଁ ମିଳିବ। ପ୍ଲସ୍ ଅବତାର 2 ଯେଉଁମାନେ ଦେଖିଥିବେ, ସେମାନେ ଅବତାର 3 ଦେଖିଲେ ଟିକେ କ୍ଲିୟରଲି ବୁଝିପାରିବେ। ଆଉ ଏହାରେ ବହୁତ କିଛି ଅଧିକା ତୁମକୁ ଦେଖିବାକୁ ମିଳିବ। ବାକି ଏଲିୟନ୍ ଚୋଦା ମାନେ ଦେଖାନ୍ତି, ସେମାନେ ଏଲିୟନ୍ ଭଳିଆ ଦେଖାଯାଆନ୍ତି, ବଟ୍ ତାଙ୍କର ଇମୋସନାଲ୍, ତାଙ୍କର ଫିଲିଙ୍ଗସ୍ ସବୁ ପୁରା ସେ ମଣିଷ ଭଳିଆ। ଆଉ ସେମାନେ ଏତେ ପାୱାରଫୁଲ୍, ଏତେ ଇଏ, ମାନେ ତୁମେ ଦେଖିଲେ ଜାଣିପାରିବ। ତୁମେ ଅବତାର 1, ଅବତାର 2 ତ ନିହାତି ଦେଖିଥିବ, ଆଉ ଅବତାର 3 ଦେଖ ଭାଇ, କିଛି ତ ଅଛି ଯେଉଁ ଫିଲ୍ମରେ ଦେଖିବାକୁ ତାକୁ ବାରମ୍ବାର ଇଚ୍ଛା ହେଉଛି। ଆଉ ଯିଏ ବନଉଛି ତାର ବି କନଫିଡେନ୍ସ ଅଲଗା ଟାଇପ୍ର। ସିଏ ଅବତାର 1, ଅବତାର 2, ଅବତାର 3 ଏବେ ବନେଇବାକୁ ଅଛି, ତାର ଅଲଗା ମୁଭି କିଛିରେ ତାର ଫୋକସ୍ ନାହିଁ। ମୁଭି ବନାଉ ତ ଏମିତି ଭଲ ଲାଗିଲା ଭାଇ, ଏମିତି ମୁଭି ଆସିବା ଦରକାର ନିହାତି। ମୁଁ ଦେଖିଥିଲି ଏଇଥର ନରସିଂହା ଦେଖିଥିଲି, ତା ଆଗରୁ ଦେଖିଥିଲି, ପିଲାବେଳେ ଫାଷ୍ଟ ଦେଖିଥିଲି ଅବତାର, ତାପରେ ଦେଖିଲି 2022ରେ ଦେଖିଲି ଅବତାର 2, ମଜା ଲାଗିଲା। ଅବତାର 3ର ଟ୍ରେଲର ଦେଖିକି ଗାଣ୍ଡି ଫଟା ଭାଇ, ମୁଁ ଖାଲି ଅପେକ୍ଷା କରୁଛି କେତେବେଳେ ଆସିବ ମୁଭି, ସେଇଟା ଦେଖିବି। ମଜା ମାନେ କେରକେରିଆ ମଜା ଲାଗିବ। ତ ଚାଲନ୍ତୁ, ଏ ଭିଡ଼ିଓରେ ଏତିକି, ଆଉ କିଛି ଦେଖି କହିବି ନେକ୍ସଟ ଭିଡ଼ିଓରେ।